ବସ୍ ଧର୍ମଘଟ ପାଇଁ ଦିନସାରା ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଘଣ୍ଟା ଘଣ୍ଟା ଧରି ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରି ରହିଥିଲେ। ଏବେ ବସ୍ ଗଡ଼ିବା ପରେ ଆଶ୍ୱସ୍ତ ହୋଇଛନ୍ତି ଯାତ୍ରୀ। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବସ୍ ଗଡ଼ିବା ପରେ କିପରି ଥିଲା ଦୃଶ୍ୟ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ହଁ, ଦେଖନ୍ତୁ, ବସ୍ ଧର୍ମଘଟ ସ୍ଥଗିତ ପରେ ପୁଣି ଆରମ୍ଭ ହେଲା ବସ୍ ଚଳାଚଳ, ଯାହା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯେଉଁ ହନ୍ତସନ୍ତ ହୋଇଥିବା ଯାତ୍ରୀମାନଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଯାହା ଏଇ ଚିତ୍ର ବୟାନ କରୁଛି କିଭଳି ଭାବରେ ଗୋଟେ ଯାତ୍ରୀମାନେ ଅତି ସୁନ୍ଦର ଭାବରେ ବସ୍ ଭିତରକୁ ଚଢ଼ୁଛନ୍ତି ଏବଂ ଯେଉଁ ରାଞ୍ଚି, ଟାଟା ଏଇ ଯେଉଁ ବସ୍ ସବୁ ରହିଛି, ଯେଉଁ ବାହାର ରାଜ୍ୟକୁ ଯିବା ପାଇଁ, ସେଇ ବସ୍ ଯେଉଁ ଯାତ୍ରୀମାନେ 3 ଦିନ 4 ଦିନ ପୂର୍ବରୁ ବୁକିଂ କରିଥିଲେ, ସେ ମଧ୍ୟ ନିରାଶ ହୋଇଥିଲେ। କିନ୍ତୁ ନିରାଶରୁ ବର୍ତ୍ତମାନ ଏ ଆଶା ପୁଣି ଫେରିଆସିଛି ଏବଂ ଏମାନେ ପୁଣି ଆଉଥରେ ନିଜ ଗନ୍ତବ୍ୟସ୍ଥଳ, ନିଜ ଘରକୁ ମଧ୍ୟ ଫେରିପାରୁଛନ୍ତି। କେବଳ ଗୋଟିଏ ବସ୍ ନୁହଁ, ପାଖାପାଖି ଏଠୁ ଏଇନା ବର୍ତ୍ତମାନ 50ଟି ବସ୍ ବର୍ତ୍ତମାନ ଗଡ଼ିବା ଆରମ୍ଭ। ଯେତେବେଳେ ସାଧାରଣ ସମ୍ପାଦକ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ଯାତ୍ରୀଙ୍କୁ ଗୋଟେ ନିରାଶ ହୋଇଥିଲା ଏବଂ ଆଜି ଯେଉଁଭଳି ଭାବରେ ସୂଚନା ଦେଇଥିଲେ ଯେ ପୁଣି ବସ୍ର ଚଳାଚଳ କରିବ ଏବଂ ଆସନ୍ତାକାଲିଠୁ ସ୍ୱାଭାବିକ ହେବ ସମ୍ପୂର୍ଣ୍ଣ ଭାବରେ, ତେବେ ଯେଉଁ ଯେଉଁ ଯାତ୍ରୀମାନେ ପୂର୍ବରୁ ଟିକେଟ୍ କରିଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବସ୍ରେ ଚଢ଼ାଯାଉଛି, ବସ୍ ନିଆଯାଉଛି ଏବଂ ଅନ୍ୟପଟେ ଯେଉଁ ଯେଉଁ ଯାତ୍ରୀମାନଙ୍କର କ୍ୟାନସଲ୍ ହୋଇଛି ସେମାନଙ୍କୁ ମଧ୍ୟ ତାଙ୍କୁ ପଠାଯିବ। ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଦେଖିବା ଯେ ଯାତ୍ରୀମାନେ ଯେଉଁ ନିଜର ବ୍ୟାଗ୍ ଧରିକି ଅପେକ୍ଷା କରିଛନ୍ତି ତାଙ୍କ ଘରକୁ ଯିବା ପାଇଁ, ତାଙ୍କ ମନରେ ମଧ୍ୟ ହସ ଫୁଟୁଛି, ଯେହେତୁ ଯାତ୍ରୀମାନଙ୍କର ଏଇଭଳି ଭାବରେ ସେମାନେ ଘରକୁ ଯିବେ। आप कहाँ के रहने वाले हो, कहाँ जाने हो?
ଗୁଣପୁର। ଗୁଣପୁର।
ଗୁଣପୁର। ଗୁଣପୁର ଯିବା ପାଇଁ ଆପଣଙ୍କୁ ପୂର୍ବରୁ ଟିକେଟ୍ କରିଥିଲେ ନା ଏବେ ଟିକେଟ୍ କଲେ?
ଟିକଟ ଆଗରୁ କରିଥିଲୁ।
ଯେଉଁ ଏବେ ବସ୍ ଚଳାଚଳ ସ୍ୱାଭାବିକ ହେଲା, ଆପଣ ଯାଇପାରିବେ ନିଜ ଘରକୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯେତେବେଳେ ବସ୍ ବନ୍ଦ ରହିଯାଇଥିଲା ସେତେବେଳେ କ'ଣ ଭାବିଥିଲେ ଯେ ଆପଣ ଘରକୁ ଫେରିପାରିବେନି, ଯେହେତୁ ଗୋଟେ ଟ୍ରେନ୍ ଯାଉଥିଲେ, ଟ୍ରେନ୍ ଅତ୍ୟଧିକ ଭିଡ଼ ଏବଂ ଟିକେଟ୍ ମଧ୍ୟ ମିଳୁନଥିଲା?
ଆଶା ନଥିଲା ଘରକୁ ଯାଇପାରିବୁନି ବୋଲି, ତାପରେ ଟିକଟ ତ ଆଗରୁ ହେଇଥିଲା।
ଦୁର୍ଗା ପୂଜା ଛୁଟି, ଆପଣ ଘରକୁ ଯାଇଥାନ୍ତେ, କିନ୍ତୁ ବହୁତ ଗୋଟେ ଦିନ ବିଳମ୍ବ ହେଇଗଲା।
ଏଟା ବସ୍ ନଥିଲା, ଆଜି ମିଳିଲା ଟିକଟ ଯାଇକି, କାଲି କନଫର୍ମେସନ୍ ହେଲା, ତ ବାହାରୁଛୁ ଆଉ ଖୁସି ଅଛୁ ସବୁ ଆଉ।
कहाँ के रहने वाले हो?
मैं आंध्र का, पारलाखेमुंडी जाना है।
टिकट मिला?
हाँ, टिकट मिला।
कौन सा टिकट, प्राइवेट बस ना?
ना, गवर्नमेंट बस में।
गवर्नमेंट बस। ये प्राइवेट बस अभी चालू हो गया तो कितना खुशी लग रहा है कि दुर्गा पूजा?
ठीक है, बहुत खुशी हो जाता है, कोई दिक्कत नहीं।
ଅଛନ୍ତି ଆପଣ କୋଉଠିକି ଯିବେ ଆପଣଙ୍କୁ?
ପାରଳାଖେମୁଣ୍ଡି।
ଏ ଯେଉଁ ଯେହେତୁ ବସ୍ ଧର୍ମଘଟ ଚାଲିଥିଲା, ତାଙ୍କର ବିଭିନ୍ନ ପ୍ରକାର ଗୋଟେ ଦାବି ଥିଲା, ଯେହେତୁ ଦାବି ପୂରଣ ହେଇପାରିନଥିଲା, ତେଣୁକରି ବର୍ତ୍ତମାନ ଚଳାଚଳ ହେଲା, କେତେ ଖୁସି ଲାଗୁଛି ବର୍ତ୍ତମାନ ଘରକୁ?
ବହୁତ ଖୁସି ଲାଗୁଛି। ଦଶହରା ଟାଇମ୍ରେ ସମସ୍ତେ ପ୍ରୋବ୍ଲେମରେ ପଡ଼ିଥାନ୍ତେ, କିନ୍ତୁ ସେଇଟା ଖୁସି ଲାଗୁଛି।
ଏଇଠି ଦେଖିବେ ଯେ ଯେଉଁଭଳି ଭାବରେ ଗୋଟିଏ ବସ୍ ଯାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି, ଅନ୍ୟପଟେ ଦେଖିବେ ଯଦି ଏଇ ଷ୍ଟାଣ୍ଡଟି ଗଭର୍ଣ୍ଣମେଣ୍ଟ ବସ୍ର ଯେଉଁ OSRTC ବସ୍ ପାଇଁ କରାଯାଇଥିଲା, ଯେହେତୁ ତାଙ୍କର ପୂର୍ବରୁ ଟିକେଟ୍ ହୋଇଥିଲା ତାଙ୍କ ଘରକୁ ଫେରିବା ପାଇଁ। ଅନ୍ୟପଟେ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବରେ ବସ୍ ଗୁଡ଼ିକ ରେଡ଼ି ହେଇକି ରହିଛି, ପ୍ରସ୍ତୁତ ହେଇ ରହିଛି ଏବଂ ତାଙ୍କ ପାଖରେ ଯେଉଁ ଠିଆ ହୋଇଛନ୍ତି ଅନ୍ୟମାନେ ଯାତ୍ରୀମାନେ, ସେମାନେ ମଧ୍ୟ ତାଙ୍କର ନିଜ ଘରକୁ ଫେରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ କିଏ ତାଙ୍କ ଘର ଲୋକଙ୍କୁ ଫୋନ୍ କରୁଛନ୍ତି ଯେ ତାଙ୍କ ଘରକୁ ପହଞ୍ଚି ପାରିବେ ଏବଂ ଆଉ କିଛି ଅସୁବିଧା ନାହିଁ, ସମସ୍ୟା ନାହିଁ। ଆପଣ କେଉଁଠିକି ଯାଇ ଯିବେ ମ୍ୟାଡ଼ାମ୍, କେଉଁଠି ଘର ଆପଣଙ୍କର?
ବୌଦ୍ଧ ଯିବୁ।
ଏବେ ବସ୍ ଚଳାଚଳ ସ୍ୱାଭାବିକ ହେଲା ଏବଂ ବସ୍ ଚାଲିବ ବର୍ତ୍ତମାନ, କେତେ ଖୁସି ଲାଗୁଛି ଯେହେତୁ ଆପଣ ଘରେ ପହଞ୍ଚିବେ?
ହଁ, ବହୁତ ଖୁସି ଲାଗୁଛି।
କ'ଣ କହିବେ, ଗୋଟେ ବସ୍ ବନ୍ଦ ଥିଲା, ବସ୍ ଧର୍ମଘଟ ଥିଲା, କେତେ ଅସୁବିଧାରେ ପଡ଼ିଥିଲେ ଆପଣ, କେତେ ହତାଶ?
ଅସୁବିଧାରେ ପଡ଼ିଛନ୍ତି ନିଶ୍ଚିନ୍ତ, ଯିବା ଆସିବା ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ବସ୍ ଚାଲିବାରୁ ବହୁତ ଖୁସି ଅଛନ୍ତି ଲୋକମାନେ।
ଏବେ ବସ୍ ସମ୍ପୂର୍ଣ୍ଣ ଭାବରେ ଚଳାଚଳ ହେବ, ଆଉ କିଛି ଅସୁବିଧା ନାହିଁ ବର୍ତ୍ତମାନ?
ହଁ, ଲୋକ ତ ବହୁତ ଖୁସି ହେବେ, ସେଥିପାଇଁ ବହୁତ ବହୁତ ଦୂରାନ୍ତର ଲୋକ ଆସୁଛନ୍ତି ଯିବା ପାଇଁ, ତେଣୁକରି ବସ୍ ଚାଲିଲେ ଆଉ ଟିକେ ଖୁସି ହେବେ। ଆଉ
ବସ୍ର ସମ୍ମୁଖରେ ଠିଆ ହୋଇଛନ୍ତି ଏବଂ ଟିକେଟ୍ ଗୁଡ଼ିକୁ ମଧ୍ୟ ଟିକେଟ୍ର ଅଛନ୍ତି ଯେଉଁ କଲେକ୍ଟର ଅଛନ୍ତି, ଟିକେଟ୍ର ଯେଉଁ ଅଛନ୍ତି ତାଙ୍କ କର୍ମଚାରୀ, ସେମାନେ ମଧ୍ୟ ତାଙ୍କୁ ଦେଉଛନ୍ତି ଏବଂ ଯେଉଁ ଯେଉଁ ଟିକେଟ୍ ଗୁଡ଼ିକ ପାଇଛନ୍ତି ସେମାନେ କେତେବେଳେ ଘରକୁ ଯିବେ ସେମାନେ ସେମିତି କରୁଛନ୍ତି। କଲାମୁଣ୍ଡା, ରିଷିଡ଼ା ଏବଂ କଣ୍ଟାମାଳ ଏ ଦୂର ବାଟକୁ ଯିବା ପାଇଁ ବସ୍ଟି ନୀଳକଣ୍ଠେଶ୍ୱର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଡ୍ରାଇଭର ରହିଛନ୍ତି, ତାଙ୍କର ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି। ଯେହେତୁ ଟିକେଟ୍ ଯାଉନଥିଲା ଆଜ୍ଞା, କେତେ ଅସୁବିଧା ଗୋଟେ କଷ୍ଟ ହେଉଥିଲା, ଆପଣ ଯେହେତୁ ଗୋଟେ କର୍ମଚାରୀ ଏଠି?
ଆଜ୍ଞା।
ଆପଣ କ'ଣ ଅଛନ୍ତି ବସ୍ର?
କଣ୍ଡକ୍ଟର ଆଜ୍ଞା।
ଆପଣ କଣ୍ଡକ୍ଟର ହିସାବରେ କହିବେ ଯେ କେମିତି ଯାତ୍ରୀମାନେ ଅସୁବିଧାରେ ପଡ଼ୁଥିଲେ, ଏବେ କେତେ ଖୁସି ଲାଗୁଛି ତାଙ୍କୁ?
ହଁ, ବହୁତ ଅସୁବିଧା ହେଇଥିଲା, ଦିନ ଯାକ ବହୁତ ହଇରାଣ ହେଇଛନ୍ତି, କେହି କୁଆଡ଼େ ଯାଇପାରିଲେନି।
ଏବେ କେତେ ଟିକେଟ୍ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବିକ୍ରି ହେଲାଣି? କାରଣ ଏବେ ଯେତେବେଳେ ସୂଚନା ପାଇଲେ ଯେ ସବୁ ଗାଡ଼ି ଗଡ଼ିବ।
ଆଜ୍ଞା, ଗାଡ଼ି ଫୁଲ୍ ହେଇଯିବ, ଲୋକ ଏତେ ଅଛନ୍ତି।
ଭାବୁଥିଲେ କି ଗୋଟେ ଦୁର୍ଗା ପୂଜା ଛୁଟି ଗୁଡ଼ିକ ଯାଇପାରିନଥିଲେ, ଏଠି ପଡ଼ିକି ରହିଥିଲେ, ବହୁତ ଯାତ୍ରୀମାନେ ବହୁତ ଅସୁବିଧାରେ ପଡ଼ିଥିଲେ। ଗୋଟେ ଆପଣ ନିଜେ ସୁରକ୍ଷିତ ଭାବରେ ବର୍ତ୍ତମାନ ପହଞ୍ଚିବେ ତାଙ୍କ ଗନ୍ତବ୍ୟସ୍ଥଳୀ, କେତେ ଖୁସି ଲାଗୁଛି ବର୍ତ୍ତମାନ ଆପଣଙ୍କୁ?
ହଁ, ସମସ୍ତେ ଖୁସିରେ ଅଛନ୍ତି ଯିବା ପାଇଁ।
ନିଶ୍ଚିତ ଭାବରେ ଏଇ ଯେଉଁ ନୀଳକଣ୍ଠେଶ୍ୱର ବସ୍ଟି ବର୍ତ୍ତମାନ ବାହାରିବା ଆଉ କିଛି ସମୟ ପରେ ଏବଂ ସେଥିପାଇଁ ଏଇ ଯେଉଁ ଯାତ୍ରୀମାନେ ଅଛନ୍ତି, ଆପଣ ଯିବେ କେଉଁଠି?
ଆଜ୍ଞା, ଆମେ କୁଶଲା ଯିବୁ ସାର୍। ଆଉ କୁଶଲା ହେଲା କର୍ଲାମୁଣ୍ଡା ଟିକେଟଟା ମିଳିଛି ଆଜ୍ଞା।
ଆମକୁ ବହୁତ ବହୁତ ହଇରାଣ ହେବାକୁ ପଡ଼ିଥିଲା। ବର୍ତ୍ତମାନ ବସ୍ ଚାଲି ଶୁଣିବାକୁ ପାଇଲୁ ଯେ ସୁବିଧା ହେଲା ଏବେ ଯିବାକୁ ଆମକୁ। ଆମେ କର୍ଲାମୁଣ୍ଡା ବର୍ତ୍ତମାନ ଯିବୁ ଆଉ।
ସାର୍, ବହୁତ ଖୁସି ସାର୍, କାହିଁକିନା ଆମେ ଟ୍ରେନ୍କୁ ଯାଇଥିଲୁ, ଟ୍ରେନ୍ରେ ବହୁତ ଭିଡ଼, ଆଉ ଟ୍ରେନ୍ରେ ଲାଷ୍ଟକୁ କହିଲେ କି ଟ୍ରେନ୍ ଟିକେଟ୍ କ୍ୟାନସେଲ୍ ବି ହେବ ନାହିଁ, ଆଉ ଟ୍ରେନ୍ ଯିବାରେ ବହୁତ କଷ୍ଟ।
କେତେ ଖୁସି ଲାଗୁଛି ବସ୍ ପାଇଁ? जो बस का ये स्ट्राइक चल रहा था, अभी फिर से बस चालू हो गया, कितना खुश लग रहा है कि आपके आपका घर पे पहुंच सकते हैं?
बहुत ज़्यादा खुशी लग रहा है। अब हम तो आशा ही छोड़ दिए थे, लेकिन जब बोला जा रहा है तो बहुत अच्छा लग रहा है। घर का याद आ रहा था।